ମହାନଦୀରେ ଛଡ଼ା ହେଲା 50,000 ମାଛ ଯାଆଁଳ। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ନଜରରେ ରଖି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯୋଜନା ସଫଳ ହେଲେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ କରାଯିବ।
ମହାନଦୀରେ ମାଛ ଚାଷ, ଛଡ଼ାଗଲା 50,000 ଯାଆଁଳ। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ନଜରରେ ରଖି ସିଫା, ରାଜ୍ୟ ମତ୍ସ୍ୟ ସମ୍ପଦ ବିଭାଗ, ସିଫ୍ରି ଏବଂ ରୋଟାରୀ ଭୁବନେଶ୍ୱର ରୟାଲ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବାରଙ୍ଗ ନରାଜଠାରେ ଯାଆଁଳଗୁଡ଼ିକୁ ଛଡ଼ାଯାଇଛି। ପାଣି ଭର୍ତ୍ତି ପଲିଥିନରେ ମାଛ ଆଣି ମହାନଦୀରେ ଛଡ଼ାଯାଇଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ଏଇଟା ଆମର ସିଫା ଭୁବନେଶ୍ୱର, ସିଫ୍ରି ଏବଂ ଆମ ଷ୍ଟେଟ୍ ଫିସରିଜ୍, ତା ଛଡ଼ା ରୋଟାରୀ କ୍ଲବ ଭୁବନେଶ୍ୱର ରୟାଲ, ଏଇମାନଙ୍କର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମଟି ହେଇଛି। ଆଜି ମହାନଦୀର ଏ ପଠା ପାଖରେ ଆଜି କିଛି ଜାହାଣ ଛଡ଼ାଯିବ, ଯେ ଜାହାଣ ସ୍ପନ୍ସର କରିଛନ୍ତି ଆମର ସିଫା, ଏବଂ ସେ ଜାହାଣ ଗୁଡ଼ିକ ବଢ଼ିବେ ଏବଂ ସେଥିରୁ ମଧ୍ୟ ଆହୁରି ଜାହାଣ ସୃଷ୍ଟି ହେବ।
ଯେ ମାଛ ଗୁଡ଼ାକ ଆମେ ଚାହୁଁଛୁ ଯେ ମହାନଦୀରେ ଏଷ୍ଟାବ୍ଲିଶ କରୁ ଏବଂ ସେ ମାଛର ଯାଆଁଳ ପୁଣି ପ୍ରଡକ୍ସନ୍ ହେଉ ଏବଂ ମହାନଦୀ ମାଛ ସବୁଆଡ଼େ ରହୁ। କିନ୍ତୁ ଏଇ ଯେଉଁ ଗୋଟେ ଜାଗାରେ ଆମେ ଛାଡ଼ିଦେଲେ ତ ହେବନି। ତେଣୁ ଆମେ ପ୍ରତିବର୍ଷ ଏଇଟାକୁ ପ୍ଲାନ୍ କରୁଛୁ ଯେ ଅନ୍ୟାନ୍ୟ ଜାଗାରେ, ମହାନଦୀର ଅନ୍ୟାନ୍ୟ ଜାଗାରେ, ସାତକୋଶିଆ ଗଣ୍ଡ ଏଇସବୁ ଜାଗାରେ ଆମେ କିଛି ମାଛ ଛାଡ଼ିବାର ଅଛି। ପ୍ରତିବର୍ଷ ଆମେ ପ୍ଲାନ୍ଟା କରିବୁ ବୋଲି ମନସ୍ଥ କରିଛୁ।
କୂଳରେ ଯେଉଁମାନେ ଚାଷୀ ଅଛନ୍ତି କି NGO ଅଛନ୍ତି କି ରୋଟାରୀ ଭଳିଆ ବଡ଼ ଅର୍ଗାନାଇଜେସନ୍ ଅଛି, ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ସେମାନଙ୍କର ମିଳିତ ସହଯୋଗରେ ଆୱାରନେସ୍ ପ୍ରୋଗ୍ରାମଟା ବହୁତ କିଛି। କାହିଁକିନା ଆମେ ଆଜି ଛାଡ଼ିଦେଲୁ, କାଲି ଯଦି ଛୋଟ ଜାଲ ଧରିକି ସମସ୍ତେ ଧରିଯାଆନ୍ତି ତାହେଲେ ସବୁ ମରିଯିବ। ତେଣୁ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଆ ସହିତ ଆମେ ଯୋଡ଼ି ରହିବା ପାଇଁ ଚେଷ୍ଟା କରିବୁ।
ଦିନକୁ ଦିନ ମହାନଦୀରେ ମତ୍ସ୍ୟ ସମ୍ପଦ ହ୍ରାସ ପାଉଛି। ଫଳରେ ମହାନଦୀ କୂଳରେ ରହୁଥିବା ହଜାର ହଜାର ମତ୍ସ୍ୟଜୀବୀଙ୍କ ଜୀବିକା ପ୍ରଭାବିତ ହେଉଛି। ତେଣୁ ମହାନଦୀରେ ମତ୍ସ୍ୟ ସମ୍ପଦ ବୃଦ୍ଧି ସହ ମତ୍ସ୍ୟଜୀବୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଇଏ ନଦୀରେ ମାଛ ବଢ଼ିବେ, ବଢ଼ିଲେ ବଡ଼ ହେଲେ ଆମର ଏଇ ଅଞ୍ଚଳର ଲୋକ ଉପକୃତ ହେବେ। ଉପକୃତ ହେଲେ ଏଇ ପ୍ରୋସିଜରଟା ଯଦି ଚାଲିବ ଆଗକୁ ଅଧିକ ଲାଭବାନ ହେବେ ଲୋକମାନେ ଆଉ ମତ୍ସ୍ୟଜୀବୀମାନେ। ଆଉ
ଗଙ୍ଗା ନଦୀରେ ମାଛ ଚାଷ ଯୋଜନା ବେଶ୍ ସଫଳ ହୋଇଛି। ମହାନଦୀରେ ଏହି ଯୋଜନା ସଫଳ ହେଲେ ରାଜ୍ୟର ଅନ୍ୟ ସ୍ଥାନରେ ଏହାକୁ ପ୍ରୟୋଗ କରାଯିବ। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।